ହେଥିଲାଗି କହିଲେ ଆଜ୍ଞା ପରା ଲିମ୍ବ ପତ୍ରର କେତେ ଗୁଣ ଅଛେ ବୋଇଲେ।
ଆରେ ହର, ଇଆଡ଼େ ଶୁଣ।
ହେଇ।
ହର। ଚାଲୁ, ଚାଲୁ।
ଏ ପିଲେ, କୃଷ୍ଣ ନାମ ଗୋଟି ନୌକା କରିଣ ଭବ ଜଳୁ ହୁଅ ପାର। ଗେରୁଆଳ କରି ସୁମନକୁ ନେଇ ଚୈତନ୍ୟ ଗଣ୍ଠି ୟାର। ସୁଧାସାର ଅଛି ଆଜ୍ଞା, ଏଇଟା ସୁଧାସାର ଅଛି। ଆପଣମାନେ ବି ପଢି ପାରବେ। ୟାର ସାର କଥା ନା। ଯାହା ହବା ପୁରାଣ ଶାସ୍ତ୍ର। ଆହା।
ଆଚ୍ଛା, ଆଚ୍ଛା।
କୃଷ୍ଣ ନାମ ଗୋଟି ନୌକା କରିଣ। ଏଇ କଳି ଯୁଗରେ କୃଷ୍ଣ ନାମକେ ନୌକା କରିକି ଆମେ ଭବ ସଂସାର ପାର।
ଆରେ
ଏନ୍ତା ଆଜ୍ଞା।
ଏ ପିଲା।
ହଁ, ହଁ।
ହେଥିର୍ ଲାଗି କଥା ଅଛି।
ଅଛି।
अरे चलना है तो रोड में चलो, किराना में क्या रखा है?
क्या रखा है?
चलना है तो रोड में चलो, किराना में क्या रखा है? अरे कीर्तन करता है, ईमानदार से कीर्तन करो।
हाँ।
गुर्रा मेरे को क्यों देख रहा है रे?
हाँ।
हाँ।
ଏ ପିଲେ, ବାବୁରେ, ଅତି ବଡ଼େ ଜଗନ୍ନାଥ ଦାସ ପଦେ ଲେଖିଲେ। ଆରେ କୃଷ୍ଣ ମୂରତି ଭଗବାନ, ଆରେ କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ। ବାବୁରେ, କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ। ଏଟା ଅତି ବଡ଼ି ଜଗନ୍ନାଥ ଦାସ ଲେଖିଛନ୍ ଦାଦା। ଭାଗବତ, ଓଡ଼ିଆ ଭାଗବତ ଯଦି ପଢୁଛ ବୋଲେ ଜାଣବ, ନହେଲେ ନାଇଁ ବୁଝିଲ କି ନାଇଁ? ଏ ପିଲେ, କୃଷ୍ଣ ମୂରତି ଭଗବାନ, କେବଳ ନାମ ସଂକୀର୍ତ୍ତନ। କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ୍ୟ। କରାଇ ଶ୍ରବଣ କୀର୍ତ୍ତନ। ଏ ବାବୁ।
ଏ ହର। ତୋର ଦ୍ୱାରେ ହଉଛେ।
ନାଇଁ ହେ। ହେ ପିଲେ, କରଇ ଶ୍ରବଣ କୀର୍ତ୍ତନ୍ୟ, ଲଭଇ ଗୋବିନ୍ଦ ଚରଣ। ବାବୁରେ, ଇନ ଗୁଟେ କଥା ଜଗନ୍ନାଥ ଦାସ ଲେଖିଛନ୍। ଆହା, ଶ୍ରୋତା ବକ୍ତା ଯେ ପଚାରି, ଏ ତିନି ଜଣ ଯାନ୍ତି ତରି। ଶ୍ରୋତା ପହଲା ଭଗବାନ ଶ୍ରୋତାକେ ନିଜେ ଭଲସେ ମନ ଧ୍ୟାନ ଦେଇକରି ଶୁନସି ନା ଭଗବାନ କଥା, ପହଲା ସେ ତରବା। ତାର ପଛେ କାଣା ବକ୍ତା, ଯେ ଭଗବାନଙ୍କର ଗୁଣଗାନ କରବା। ଶ୍ରୋତା ବକ୍ତା ଯେ ପଚାରି ଏବଂ ଯେ ପଚରାବା, ଭଗବାନଙ୍କର ଗୁଣଗାନ ଯେ ହେବା, ଏ ତିନି ଜଣ ଯାନ୍ତି ତରି। ହଁ ବାବୁରେ, ଏଇ ତିନି ଜଣ ଏଇ କଳି ଯୁଗର ତରି। ହେନ୍ତା ଆଜ୍ଞା। ଏ ପିଲେ, ହେଥିଲାଗି କହିଲେ, ଆରେ ଯୁଗକୁ ଯୁଗ ଏହି ମତେ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଦାଦା ପଚରେଇଛନ୍ ଚାରି ଯୁଗର ନାମ। ଏବେ ଆସିବ। ଆହା, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ପରମାନନ୍ଦ ହେଲେ ସେ ଭଗବାନ ରେ। କି ନା ଆଜ୍ଞା? ଏ ପିଲେ, ଦାଦା କହିଲେ ଚାରି ଯୁଗର ନାମ କାଣା? ଏ ପିଲେ, ସତ୍ୟ ଯୁଗରେ ଧ୍ୟାନ ବଳ। ସତ୍ୟ ଯୁଗରେ।
ତ୍ରେତୟାରେ ଭଗବାନଙ୍କୁ ଯଜ୍ଞ କରିକି ପାଉଥିଲେ ରେ ବାବୁ। ଆର ହେଲା ଯୁଡ଼େ ଯୁଗ ଆଜ୍ଞା। କାଣା ଅଛି? ଆର ଦ୍ୱାପରେ ପୂଜାର ବିଧାନ। ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ବାବୁରେ, ଦ୍ୱାପର ଯୁଗରେ ଭଗବାନଙ୍କୁ ପୂଜା ବିଧି କରି ପାଉଥିଲେ ରେ ବାବୁ। ଏଇ ହେଲା ଘୋର କଲିକାଳ। ଆହା।
ଇନା ଗୋଟେ କଥା ଅଛି।
ହଁ।
କାଣା ଅଛି?
କାଣା ଅଛି?
ଇ କଲି ଯୁଗରେ ଆଜିକାଲି ଯେନ୍ ଜମି ଟିକେ ହଉ, କି କେନ୍ ଘର ଦ୍ୱାର ହଉ, କେନ୍ ସମ୍ପତ୍ତି ଟିକେ ବି ବାବୁ ହଉ, ସଭେ ମୋରଟା ବୋଲୁଛୁ।
ହଁ, ହଁ। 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 ହଉ। ମୋରଟା ବୋଲୁଛ।
ହଁ?
ହଁ।
ଯେନ୍ ସଭେ ମୋରଟା ବୋଲୁଛୁ, ମରିଗଲେ ବାବୁ କାରଟା?
ହଁ। କାରଟା?
କାହାରିଟା ନୁହେଁ।
ହଁ।
ହଁ।
ଆଇଛୁ ଏକଲା, ଯିମା ଏକଲା।
ବେଶ, ବେଶ।
ହଁ, ହଉ। ଏ ପିଲେ, ଭକ୍ତ ପିଲାମାନେ ବୋ। ତାପରେ ଦ୍ୱାପରେ ପୂଜାର ବିଧାନ, କଲିରେ ନାମ ସଂକୀର୍ତ୍ତନ। ଏ ହେଲା ଘୋର କଲିକାଳ ଭାଇ। ଏଇ କଲିକାଳରୁ ଯଦି ମୁକ୍ତି ପାବାର୍‌କେ ଚାହୁଁଛ, ସେଇ ଷଡ଼ାକ୍ଷର ମହାମନ୍ତ୍ର ଜପ କର।
ଇଏ ଗୋଟେ କଥା ଅଛି।
ହଁ।
କାଣା ଅଛି?
କାଣା ଅଛି?
ଆରେ ଦେଖ ଯହୁଁ କଲିକାଳ ପାପରେ ଅର୍ଚ୍ଚନ।
ଅର୍ଚ୍ଚନ।
ଦେଖ ଯହୁଁ କଲିକାଳ ପାପରେ ଅର୍ଚ୍ଚନ। ଲୋକର ମଙ୍ଗଳ ମୋକ୍ଷ କଲେ ଯେ ପ୍ରଦାନ।
ହଁ।
ପ୍ରଭୁ ନାମ ଠାରୁ ବଳି ନାହିଁ ଅନ୍ୟ ଧନ।
ଧାମ।
ଏ ନାମ ପ୍ରଚାରେ ଯଦି ଦିଏ ମୁହିଁ ମନ ବୋଲି।
ମନ।
କଲି ଯୁଗର ଧନଟା ହଉଛି ସେଇ ହରି ନାମ।
ହଁ।
ଅଲଗା ଧନ କେହି ଧରିକି ଯାଇ ନ ପାରବେ।
ବାବୁରେ, ସେତୁ ବୋଲି ଅତି ବଡ଼ି ଜଗନ୍ନାଥ ଦାସ ଲେଖିଲା ପରା। କଲି ଯୁଗର ମହାଧନ।
ଦ୍ୱାରା ହଉ, ଆଜ୍ଞା ମାନଙ୍କୁ କ୍ଷମା କରିବେ। ଏ ପିଲେ, ମା ହେଇଛେ କାଣା ଏଇଟା? ଏ ହେଲା ଦ୍ୱାପର ଯୁଗର କଥା ରେ ବାବୁ, ଗିରି ଗୋବର୍ଦ୍ଧନ ପୂଜା। ଆଜ୍ଞା ମାନେ ଜାଣିଥିବେ, ଶ୍ରୀମଦ୍ ଭାଗବତ ମହାପୁରାଣରେ ଲେଖା ଅଛି ଦଶମ ସ୍କନ୍ଧରେ। ହଁ, ଇଏ ହେଲା ଦ୍ୱାପର ଯୁଗର କଥା ରେ ବାବୁ। ହଁ, ଏକ ଦିନେ ସେଇ ଦ୍ୱାପର ଯୁଗରେ ଗୋପର ରାଜା ହେଲେ ସେଇ ନନ୍ଦ ରାଜା। ଆହା, ସେଇ ଗୋପପୁରର ରାଜା ହେଲେ ନନ୍ଦ ରାଜା। ଆଜି ପ୍ରଜାମାନଙ୍କୁ ଡାକିକରି ଆଲୋଚନା କରୁଛନ୍। କାଣା କରୁଛନ୍? ଆରେ ଇନ୍ଦ୍ର ପୂଜା ବାବୁରେ, ସେଇ ଗୋପପୁରର ନନ୍ଦ ରାଜା ଏଇ ତାକୁ ପ୍ରଜାମାନଙ୍କୁ ଡାକିକରି ଇନ୍ଦ୍ର ପୂଜା କରୁଛନ୍ ରେ ବାବୁ। ଆହା, ଇନ୍ଦ୍ରକେ ଆମେ ପୂଜା କରବା ବୋଲି ପ୍ରସ୍ତାବ ଚାଲିଛି। ହେଲେ ସେ ନନ୍ଦ ରାଜାଙ୍କର କୋଳରେ ତାଙ୍କର ପୁତ୍ର କୃଷ୍ଣ ଭଗବାନ ବସିଦେଲେ। କହୁଛନ୍, ତମେ କାଁ ହେଲା ଯେ ଇନ୍ଦ୍ରକେ ପୂଜା କର?
ଇନ୍ଦ୍ରକେ ପୂଜା କଲେ।
ପୂଜା କଲେ। ଆହା, ବାବୁରେ, ସୃଷ୍ଟିର କାଳେ ନାରାୟଣ, ଆଗେ ସଚିଲା ତିନି ଗୁଣ। ବାବୁରେ, ତମେ ସେଇ ନାରାୟଣକୁ ପୂଜା କର ଯେ କିଛି ପାଇବ। ସେଇ ତିନି ଗୁଣ କାଣା? ରଜ, ସତ, ତମ। ଦାଦା, ସେଇ ତିନି ଗୁଣରୁ ତିନି ଦେବ ଜନ୍ମ ହେଲେ। କେଉଁ ଗୁଣରେ କିଏ ଜନ୍ମ ହେଇଛନ୍? ମୋର ବଡ଼ ଦାଦାକୁ ଅନୁରୋଧ ରହି। ଆରେ ଏ ସ୍ଥାନର ବିଷୟ ଯେ ଏ ସ୍ଥାନେ ରହିଲା। ଦାଦାକୁ ଇନ ବିଷୟ ଛାଡ଼ିଛୁ, ଆଗେ ନେବେ। ଯେନ୍ଥୁ ଲାଗି ଆଇଛୁ ସେଥି ବାବଦରେ। ହ୍ୟାଲୋ ମିଲେ। ଆଶୀର୍ବାଦ କଲେ ଭଜନ ମିଲା। ଏ ପିଲେ, ଭକ୍ତ ପିଲାମାନେ, ଆଜି ବୃନ୍ଦାବନେ ଏ ପିଲେ, ଆଜି ବୃନ୍ଦାବନରେ ବଂଶୀ ବାଜୁଛେ।
ବାଜୁଛେ।
କାଁ ବୋଲିକିରି? ଏ ପିଲେ। ଏ ପିଲେ, ଭକ୍ତ କାମ ଯେ